ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଏହି ଇଣ୍ଟରଭ୍ୟୁ ସମୟର ଡିସ୍କସନର ଫୋର୍ଥ ପାର୍ଟରେ ଆମେ ଡିସ୍କସ୍ କରିବା କେତେ ଗୁଡ଼ିଏ ଫାଇନାଲ ପଏଣ୍ଟସ୍, କେତେ ଗୁଡ଼ିଏ ପଏଣ୍ଟସ୍ ଯେଉଁଗୁଡ଼ା ଆକ୍ଚୁଆଲି ଆପଣଙ୍କୁ ଜାଣିକି ରଖିବା ଉଚିତ। Okay, let us go to the first point. କେତେବେଳେ କେତେବେଳେ ଇଣ୍ଟରଭ୍ୟୁ ଆପଣଙ୍କୁ ପଚାରନ୍ତି କି "Do you have any weak point? Can you please tell me any weak point in you?" ତାହେଲେ ଏଇଟା ଗୋଟେ ବହୁତ ଟାକ୍ଟିକାଲ କ୍ୱେଶ୍ଚିନ୍, ଆଉ ଏଇ କ୍ୱେଶ୍ଚିନ୍ଟାକୁ ଆପଣ ଆଭଏଡ୍ ବି କରିପାରିବେନି, ଆଉ କିଛି ବି ଆନ୍ସର ଦେବାକୁ ତ ପଡ଼ିବ, କାରଣ ସବୁ ଲୋକଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଥାଏ। ତ in case somebody is asking for your weak point, kindly ensure that ଆପଣ ଏମିତି ଗୋଟେ ଆନ୍ସର ଦେବେ ଯୋଉଟା ଆକ୍ଚୁଆଲି ଆପଣଙ୍କର ୱିକ୍ ପଏଣ୍ଟ ହେଇଥିବ, କିନ୍ତୁ କମ୍ପାନୀ ପାଇଁ ସେଟା ଗୋଟେ ପ୍ରଫିଟ୍ ପଏଣ୍ଟ ହେଇଥିବ, କମ୍ପାନୀ ପାଇଁ ସେଟା ଗୋଟେ ଇନଫ୍ଲୁଏନ୍ସିଆଲ ପଏଣ୍ଟ ହେଇଥିବ। ଫର ଏକ୍ସାମ୍ପଲ, ଯଦି ଜଣେ ଆପଣଙ୍କୁ ପଚାରିଲା ଇଣ୍ଟରଭ୍ୟୁଅର କି "Hey, do you have any weak point?" ତାହେଲେ ଆପଣ କହିବେ, "Okay, fine, I am little over responsible, over responsive and emotional towards my work assignments. When I get an assignment, I just forget everything else and I keep my phone in silent mode and I work on the assignment till I come to the milestone achievement, till I deliver my deliverables. And this way, sometimes I miss to pick call from my wife, sometimes I skip the office hour, sometimes I skip my lunch, sometimes I skip my food and all, and that's how somehow I just focus on my work." ଯଦି ଏମିତି ଆନ୍ସର ଦେଲେ, ଦେଖନ୍ତୁ, ମାନେ ଆପଣ ଏହା କହିଲେ କି ତାକୁ କି ଯେତେବେଳେ ମତେ ଗୋଟେ କାମ ଦିଆଯାଏ, ମୁଁ ସେ କାମଟା ନ ସାରିବା ଯାଏ ସେ କାମର ଫୋକସରୁ ଆଉ ମୁଁ ନିଜକୁ ଉଠାଏନି। ସେଥିପାଇଁ ମୋବାଇଲଟାକୁ ସାଇଲେଣ୍ଟ ମୋଡ ରଖି ମୁଁ ମୋର ସେ କାମରେ ଲାଗିଯାଏ। ଯେତେବେଳେ ଗୋଟେ ଲଜିକାଲି ଆପ୍ରୋପ୍ରିଏଟ ଡେଲିଭରେବୁଲ ଯାଏ ନ ପହଞ୍ଚିଛି କିମ୍ବା ଗୋଟେ ମାଇଲଷ୍ଟୋନ ଆଚିଭ୍ ନ କରିଛି, ମୁଁ ସେତେବେଳେ ଯାଏ ସେ କାମଟା କରିଦଉଥାଏ। ବର୍ତ୍ତମାନ ଏହା ଦ୍ୱାରା ମୁଁ କେତେବେଳେ ମୋ ଫ୍ୟାମିଲିର, ମାନେ ମୋ ୱାଇଫଙ୍କର ଫୋନଟା ବି ଉଠେଇ ପାରେନି, କେତେବେଳେ ମୁଁ ଖାଇବାଟା ସ୍କିପ୍ ହେଇଯାଏ, କେତେବେଳେ ମୋର ଅନ୍ୟ ଜିନିଷ ସ୍କିପ୍ ହେଇଯାଏ, ମୋ ବାୟୋ ବ୍ରେକ୍ ଗୁଡ଼ା ସ୍କିପ୍ କରିଦିଏ। So this is actually a weak point because it is a emotional point. Now company ପାଇଁ ଏଇଟା କିନ୍ତୁ ୱିକ୍ ନୁହେଁ, କମ୍ପାନୀ ପାଇଁ ଏଇଟା ବହୁତ ପ୍ରଭାବଶାଳୀ, ବହୁତ ଲାଭଦାୟକ ପଏଣ୍ଟଟା, ଏଇଟା ବହୁତ ପ୍ରଫିଟେବଲ point. "Oh, this guy is very dedicated," interviewer ଭାବିବେ। ତ ସେଥିପାଇଁ ୱିକ୍ ପଏଣ୍ଟ ପଚାରିବା ବେଳେ ଆପଣ ଚୁପ୍ ରୁହନ୍ତୁନି କିମ୍ବା ଏମିତିଆ ବି କୌଣସି ଆନ୍ସର ଦିଅନ୍ତୁନି ଯୋଉଟା ଆକ୍ଚୁଆଲି କମ୍ପାନୀ ପାଇଁ ବି ୱିକ୍ ପଏଣ୍ଟ ହେଇଥିବ। ଯଦି ଆପଣ ୱିକ୍ ପଏଣ୍ଟରେ କହିଦେବେ କି "Oh, I have soft corner for Hindi movies, actually I love movies, I love music," ଯଦି ଏମିତି କହିଦେବେ, ତାର ଅର୍ଥ ଗୋଟେ ନୂଆ ପିକ୍ଚର ଯୋଉଦିନ ରିଲିଜ ହବ ସେଦିନ ଆଉ ଅଫିସ ଆସିବେନି ଆପଣ, ଆଉ ତା ପରଦିନ ଆସିକିରି ଅଧା ଦିନ ଆପଣ ସେଇ ପିକ୍ଚର ବିଷୟରେ ଡିସ୍କସନ କରିବେ ଅନ୍ୟମାନଙ୍କ ସହିତ। କିମ୍ବା ଯଦି ଆପଣ ୱିକ୍ ପଏଣ୍ଟ କହିଲେ କି "I prefer cricket actually above anything else, Sachin Tendulkar is my god," ତ that's all fine, କିନ୍ତୁ in a office environment it is not fine, because ସେମିତିଆ ଯଦି ଆପଣ କରିବେ ତାହେଲେ ଇଣ୍ଟରଭ୍ୟୁଅର ଜାଣିଯିବ ଯେ ଆକ୍ଚୁଆଲି ଇଏ ଯଦି କାଲି ସକାଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚଟା ଅଫିସ ଆୱାରରେ ଥିବ, ତାହେଲେ ଇଏ ଅଫିସ ଆସିବନି, କହିଦେବ ପେଟ ଖରାପ ବୋଲି, ଆଉ ଘରେ ବସି ମ୍ୟାଚ୍ ଦେଖିବ। ତେଣୁ never do that. Okay, now interview ସରିଲା ବେଳେ ଆପଣ କେମିତି ଇଣ୍ଟରଭ୍ୟୁ ସରେଇବେ? ଇଣ୍ଟରଭ୍ୟୁଅର ସବୁବେଳେ ସରାନ୍ତି କେମିତି? କହନ୍ତି କି "Hey, we are done with our questions. I am done with my question." ତାପରେ ସେ ଗୋଟେ ଇଣ୍ଟରଭ୍ୟୁ ଆଉ ଗୋଟେ ଇଣ୍ଟରଭ୍ୟୁକୁ ପଚାରିବ କି "Hey, do you have any questions for this candidate?" ତ ସେ ଆର ଇଣ୍ଟରଭ୍ୟୁଅର ବି ଯଦି କହିବ କି "No, I am fine, I am done with my questions," ତାହେଲେ ସେମାନେ ଆପଣଙ୍କୁ ପଚାରିବେ, ଆଜ ଏ କ୍ୟାଣ୍ଡିଡେଟ୍ ସେମାନେ ଆପଣଙ୍କୁ ପଚାରିବେ, ଇଣ୍ଟରଭ୍ୟୁଅର ଆପଣଙ୍କୁ ପଚାରିବେ କି "Do you have anything to discuss with us?" ଯେତେବେଳେ ପଚାରିବେ, ତାହେଲେ ସେତେବେଳେ ଆପଣ କିଛି ନା କିଛି ତ ତାଙ୍କୁ ପଚାରିଦେଲେ, ତାପରେ ଇଣ୍ଟରଭ୍ୟୁ କଥାଟା ସରିଗଲା। ତାପରେ ଆପଣ କଣ କହିବେ? Thank you କହିକିରି ରୁମରୁ ବାହାରି ଆସିବା ଅପେକ୍ଷା ଏମିତି କିଛି ଗୋଟେ ବି କୁହନ୍ତୁ ଯୋଉଟା thank you ସହିତ ହେଇଥିବ ଆଉ ଯୋଉଟା ଆକ୍ଚୁଆଲି ତାଙ୍କ ମନରେ ପ୍ରିଣ୍ଟ ହେଇକି ରହିଯିବ, ଆରେ ପିଲାଟା ଗୋଟେ କିଛି ଗୋଟେ କହିଥିଲା। କିଛି ବି ଗୋଟେ କୁହନ୍ତୁ। ମୁଁ ଜଷ୍ଟ ଦିଟା ଏକ୍ସାମ୍ପଲ ଲେଖିଛି କି "Oh yeah, thanks, it was pleasure talking to you, see you soon." See you soon ର ଅର୍ଥ ଦେଖା ହବା, ନିକଟ ଭବିଷ୍ୟତରେ ପୁଣି ଦେଖା ହବା। ତାମାନେ ଆଇଦର ଆମେ ସିଲେକ୍ଟ ହେଇଗଲେ ଅଫିସ ଭିତରେ ହିଁ ଦେଖା ହବା, ସିଲେକ୍ଟ ନହେଲେ ଆଉ କୋଉଠି ନା କୋଉଠି ଦେଖା ହବା, କିନ୍ତୁ we are going with a positive attitude କି ଆମେ ଦେଖା ହବା। ଆଉ ଗୋଟେ ଆନ୍ସର ହଉଛି "Thanks for your time, discussion was quite informative." ମାନେ ଆପଣ ଯଦି ବହୁତ ଟେକ୍ନିକାଲ ଡିସ୍କସନ କରିଦେଇଛନ୍ତି କି ବହୁତ ପ୍ରୋସେସ ରିଲେଟେଡ ଡିସ୍କସନ କରିଦେଇଛନ୍ତି କି ସେ ଲୋକ ଆପଣଙ୍କୁ ବହୁତ ଇନଫର୍ମେସନ ଦେଇଛି କି କିମ୍ବା ଆପଣ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନରେ ରହିଯାଇଥିଲେ, ତାପରେ ଏଇଟା କହିଦେବାଟା ବହୁତ ଭଲ। ହେଲେ ଇଣ୍ଟରଭ୍ୟୁଅର ଜାଣିବ ଯେ ଆକ୍ଚୁଆଲି ପିଲାଟା ଏଥିରୁ ବହୁତ କିଛି ଶିଖିଲା, ବହୁତ ଇନଫର୍ମେସନ ସିଏ ବି ସେୟାର କଲା, ବହୁତ ଇନଫର୍ମେସନ ମୋ ଠାରୁ ବି ସିଏ ଗ୍ରହଣ କଲା। ଓକେ, ଇଣ୍ଟରଭ୍ୟୁରୁ ଫେରିବା ପରେ ଫିଡବ୍ୟାକ୍ ପାଇଁ ବେଳେବେଳେ ମେଲ୍ ଆସେ କି "Do you have any feedback for this interview? This is for quality purposes, quality improvement purposes." ତ ଆପଣ ଏଇ ମେଲ୍ ଗୁଡ଼ାକୁ ଇଗ୍ନୋର କରନ୍ତୁନି। ସବୁବେଳେ ଏହାର ଗୋଟେ ଏମିତିଆ ଫିଡବ୍ୟାକ୍ ଦିଅନ୍ତୁ ଯୋଉଟାକି ଫର୍ଦର କ୍ୟାଣ୍ଡିଡେଟ୍ ମାନଙ୍କୁ ସବୁବେଳେ ବେନିଫିସିଆଲ ହବ, ସୋ that ଆପଣଙ୍କ ପରେ ଯେତେବେଳେ ଅନ୍ୟ କୌଣସି ଦିନ ନେକ୍ସଟ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ସେ ନେକ୍ସଟ କ୍ୟାଣ୍ଡିଡେଟ୍ ମାନେ ଯେମିତି ବେନିଫିସିଆଲ ହେବେ। ଆପଣ କିଛି ବି ଲେଖିପାରିବେ। ଆପଣ ଇଣ୍ଟରଭ୍ୟୁରେ ଯାହା ଆପଣଙ୍କୁ ଲାଗିଲା କି ଇଣ୍ଟରଭ୍ୟୁଅରରେ କ'ଣ ଇମ୍ପ୍ରୁଭମେଣ୍ଟ ପଏଣ୍ଟ ଅଛି, ସ୍କୋପ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ଆପଣ ସେଗୁଡ଼ା ଲେଖିଦିଅନ୍ତୁ। HR ରାଉଣ୍ଡରେ ଉତ୍ତର ଦେବା ପାଇଁ ଆପଣଙ୍କୁ ଟେକ୍ନିକାଲ ସ୍କିଲ୍ ଦରକାର ନାହିଁ, କିନ୍ତୁ HR ରାଉଣ୍ଡରେ ଉତ୍ତର ଦେବା ପାଇଁ ଆପଣଙ୍କୁ କେତେ ଗୁଡ଼େ ପର୍ଟିକୁଲାର କ୍ୱେଶ୍ଚିନ୍ ପଚରାଯାଏ HR ରାଉଣ୍ଡରେ। How soon can you join? What is your current CTC? What's your mother tongue? What's your religion? What is your ethnicity? Then let us say where you are staying. Oh, is it okay? And what about your family? How many members are there? ଏମିତି ଆଗରେ କେତେ ଗୁଡ଼େ କ୍ୱେଶ୍ଚିନ୍ ପଚରାଯାଏ। ଆପଣ କ୍ୱେଶ୍ଚିନ୍, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ଗୁଡ଼ାକର ଗୋଟେ ଲିଷ୍ଟ ବନେଇକି ରଖିଥାନ୍ତୁ। ତାର ପ୍ରୋବେବଲ ସବୁଠାରୁ ବେଷ୍ଟ ଆନ୍ସର ଗୁଡ଼ାକର ଲିଷ୍ଟ ସେ ସାଇଡରେ ରଖିଥାନ୍ତୁ। ମାନେ ସେଇ ଗୋଟେ ନୋଟପ୍ୟାଡରେ ଆପଣ କ୍ୱେଶ୍ଚିନ୍ ଗୁଡ଼ା ଆଉ ତା ସାଇଡରେ ଆନ୍ସର ଗୁଡ଼ା ରଖିଥାନ୍ତୁ। ଆଉ ଏଇଟାକୁ ଘରେ ଭଲ କରି ପ୍ରାକ୍ଟିସ କରନ୍ତୁ, ସୋ that ଯେତେବେଳେ ଇଣ୍ଟରଭ୍ୟୁ ହବ ସେତେବେଳେ ଯେମିତି ଆପଣ ଭାବିକିରି ଆଉ ଆନ୍ସର ଦେବେନି, ଯେମିତି କ୍ୱେଶ୍ଚିନ୍ ସହିତ ଆପଣଙ୍କ ଆନ୍ସରଟା ଗୋଟେ ଫ୍ଲୋରେ ଚାଲିଥିବ। ଓକେ, ସେକେଣ୍ଡ ହଉଛି ଯୋଉ କ୍ୱେଶ୍ଚିନ୍ ଆପଣ ଆନ୍ସର ଦେଇପାରିବେନି, ଆପଣଙ୍କୁ ଲାଗୁଛି ନାଇଁ ଏ କ୍ୱେଶ୍ଚିନ୍ ଆନ୍ସର ଏବେ ଦେବା ଉଚିତ ନୁହେଁ, ସେତେବେଳେ ତାଙ୍କୁ କୁହନ୍ତୁ କି "Okay, can I note down this question? I will get back to you with appropriate answer. Right now I do not have that answer." ଏମିତିଆ କହିଦେଇକି ଆପଣ ସେଇଟାକୁ ଗୋଟେ ପେପରରେ ନୋଟ୍ କରିନିଅନ୍ତୁ କିମ୍ବା ଆପଣଙ୍କ ମୋବାଇଲରେ ନୋଟ୍ ପ୍ୟାଡଟେ ଖୋଲିକି ନୋଟ୍ କରିନିଅନ୍ତୁ। ନାଉ HR ର ନମ୍ବର ସବୁବେଳେ ରଖିନିଅନ୍ତୁ। ନମ୍ବରଟା ରଖିଲେ ଫାଇଦା କ'ଣ କି ଯେତେବେଳେ ଆପଣ ଚାହିଁବେ ଇନଷ୍ଟାଣ୍ଟ କମ୍ୟୁନିକେସନଟା କରିପାରିବେ, either through WhatsApp or through call or whatever. ଆପଣ ଇନଷ୍ଟାଣ୍ଟ ଯେମିତି କମ୍ୟୁନିକେଟ୍ କରିପାରିବେ। ନାଉ ଶୀଘ୍ର ଶୀଘ୍ର କୌଣସି ଇମ୍ପୋର୍ଟାଣ୍ଟ ଡିସିଜନ ନିଅନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ଡିସିଜନ ଗୁଡାକୁ ଟିକେ ହୋଲ୍ଡ କରି ଭାବି ଚିନ୍ତିକିରି ପ୍ରପରଲି ନିଅନ୍ତୁ। ପ୍ରାୟ କମ୍ପାନୀ ମାନେ କ'ଣ କରନ୍ତି, HR ମାନେ ମେନଲି କ'ଣ କରନ୍ତି, ଆପଣଙ୍କର ସାଇକୋଲୋଜି ସହିତ ଖେଳନ୍ତି। ମାନେ ଆପଣଙ୍କୁ ଏନସିଓର କରାନ୍ତି କି ଆପଣ ଯଦି ଗୋଟେ ଭଲ ରିସୋର୍ସ, ତାହେଲେ ଯେମିତି ଆପଣ କମ୍ପାନୀରେ ବହୁତ ବର୍ଷ ଧରିକି ରହିବେ, କିମ୍ବା ଯଦି ସେମାନେ ଜାଣିଛନ୍ତି କି ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ଆଉ ଟ୍ରେନିଂରେ ତାଙ୍କୁ ଇନଭେଷ୍ଟମେଣ୍ଟ ବହୁତ କରିବାକୁ ପଡ଼ିବ, ତାହେଲେ ଓଭିୟସଲି ସେମାନେ ଆପଣଙ୍କୁ ଏନସିଓର କରିବେ ଯେ ଆପଣ ଯେମିତି ତାଙ୍କ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଟା କରେଇବେ, ମାନେ ଆପଣ ଯେମିତି କମ୍ପାନୀରେ ବହୁତ ବର୍ଷ ରହିବେ। ସେଥିପାଇଁ ସେମାନେ କ'ଣ କରନ୍ତି, ପ୍ରାୟ ଅନଅର୍ଗାନାଇଜ ସେକ୍ଟରରେ, not in organized sector I have never seen, କିନ୍ତୁ ଅନଅର୍ଗାନାଇଜ ସେକ୍ଟରରେ, ଅସଂଗଠିତ ସେକ୍ଟରରେ ଆପଣଙ୍କୁ ବଣ୍ଡ ସାଇନ୍ କରିବାକୁ କହିଦେବେ କିମ୍ବା ଆପଣଙ୍କୁ କହିବେ କି ଆପଣଙ୍କୁ ଓରିଜିନାଲ ଡକୁମେଣ୍ଟ ଆଣି ସବମିଟ୍ କରନ୍ତୁ। Never ever do that. You can kindly tell that I am sorry, I will not go to sign a bond because as per labor laws, this is not a practice. This is not a practice as per Government of India. I am sorry, I will not do that. Original document କୋଉଠି ସବମିଟ୍ କରନ୍ତୁନି। ଯଦି ଆପଣଙ୍କୁ HR କହୁଛି "Can you join within a week?" Yes, no କିଛି କହିବା ପୂର୍ବରୁ ଆପଣ ସିଧା କୁହନ୍ତୁ, "Okay, I will discuss with my current employer. I will find out a suitable earliest date to join. I will inform you," କହିକି ଯାଆନ୍ତୁ। ଯଦି ଆପଣଙ୍କୁ HR ଗୋଟେ ପର୍ଟିକୁଲାର CTC ପ୍ୟାକେଜଟା କହୁଛନ୍ତି which is not acceptable to you, ତାହେଲେ ଇମିଡିଏଟଲି ତାକୁ ନୋ କହିଦିଅନ୍ତୁନି। ତାକୁ ଇମିଡିଏଟଲି ନୋ କହିବା ଅପେକ୍ଷା ତାକୁ କୁହନ୍ତୁ କି "See, my current CTC is so much. This is my CTC, but my current take home is this much. All I want is whatever CTC you are offering me, that is fine, but can you please ensure that my take home will be more than this, at least 30%, 40%, 50% କି ଯାହା ବି ଆପଣ କହିବାର ଅଛି। କିନ୍ତୁ ଏନସିଓର କରନ୍ତୁ କି ଆପଣ ଯେମିତି ଷ୍ଟ୍ରେଟ୍ ଫରୱାର୍ଡ ତାକୁ ଗୋଟେ ନୋଟ ନ କହିଦଉଛନ୍ତି, କାରଣ ନୋଟା କହିବାଟା ଗୋଟେ ଅନ୍ୟକୁ ମାନେ ଡିଫେମ୍ କରିବା, ମାନେ ଅନ୍ୟକୁ ଅପମାନ କରିବା ସହିତ ସମାନ। ସେମାନେ ଗୋଟେ ଆପଣଙ୍କୁ ଅଫର ଦଉଛନ୍ତି, ଆପଣ ଇମିଡିଏଟଲି ନୋ କହିଦେବାଟା ଠିକ ନୁହେଁ। ତ ସେଥିପାଇଁ ଆପଣ ନହେଲେ ତାକୁ କୁହନ୍ତୁ, "Okay, give me some time. I will work out on this CTC. I will try to find out how much I can gain out of it on a monthly basis. Then I will come back to you. Oh, I'll reply back to you through email." ଏହା କହିଦିଅନ୍ତୁ। ଓକେ, ସେମିତିଆ କହିକିରି ଡିସ୍କସନଟା ଶେଷ କରିବେ ସବୁଠାରୁ ଭଲ। ଏଇଗୁଡ଼ା ଆପଣଙ୍କୁ ଜଣେଇବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। Thank you. ଜୟ ଜଗନ୍ନାଥ।